ପଶ୍ଚିମ ଓଡ଼ିଶାରେ ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଏନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜିଠୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ପ୍ରଭାବରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଓକିଲ ସଂଘର ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ପୁଣି ଥରେ ବଲାଙ୍ଗୀରରେ ତେଜିଛି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଏବଂ ଏନେଇ ଆଜି ଦୁଇଦିନିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ତେବେ ସକାଳୁ ସକାଳୁ ବନ୍ଦର ପ୍ରଭାବ କ'ଣ ଅଛି, କେଉଁ କେଉଁ ଜାଗାରେ ପିକେଟିଂ କରାଯାଇଛି, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ସକାଳୁ ସକାଳୁ ଦୃଶ୍ୟ କ'ଣ ଅଛି, କେଉଁ କେଉଁ ଜାଗାରେ ପିକେଟିଂ ଆରମ୍ଭ ହେଲାଣି କି ଏବଂ ଓକିଲ ସଂଘ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି?
ହଁ ବିଭୁରଞ୍ଜନ, ଯଦି କହିବା ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ 2 ଦିନିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଏହାର ପ୍ରଭାବରେ ଆମେ ସକାଳୁ ସକାଳୁ ହିଁ ଦେଖିଥିଲୁ ଯୋଉ ରହିଛି ବଲାଙ୍ଗୀର ମୁଖ୍ୟ ଡାକଘର, ଯେହେତୁ ସକାଳ 6ଟାରୁ ହିଁ କାମ ଆରମ୍ଭ ହୋଇଯାଏ ମୁଖ୍ୟ ଡାକଘରରେ, ସେଇଥିପାଇଁ ଓକିଲମାନେ ମୁଖ୍ୟ ଡାକଘରକୁ ପହଞ୍ଚିଥିଲେ ଏବଂ ସେଇ ଜାଗାରେ ତାଲା ପକେଇଛନ୍ତି ଏବଂ ପିକେଟିଂ ଆରମ୍ଭ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ 10ଟାରେ ଯୋଉ ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟକୁ ଯିବେ, ପିକେଟିଂ କରିବେ ଏବଂ ବନ୍ଦ କରିବେ। ଏବଂ ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରଥମ 2 ଦିନ ସେମାନେ ବଲାଙ୍ଗୀର ସହରର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରହିଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବେ ଏବଂ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବେ। ଏବଂ ଏହା ସହିତ ବ୍ୟାଙ୍କ ଏବଂ ଯୋଉ ରହିଛି ବୀମା କାର୍ଯ୍ୟାଳୟ, ଏଇ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ କରାଯାଇଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତା ମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ରାଜନୈତିକ ଦଳଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି ଖାସ କରିକି ଏଇ ବନ୍ଦକୁ ନେଇକି?
ହଁ, ଆମେ ଗତକାଲି ଯେତେବେଳେ ପ୍ରସ୍ତୁତି ବୈଠକ ହେଇଥିଲା, ଓକିଲ ସଂଘ ବିଭିନ୍ନ ସଂଗଠନକୁ ଏନେଇ ଗୋଟିଏ ପ୍ରକାର ଅନୁରୋଧ କରିଥିଲା ଯେ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ। କିନ୍ତୁ ଯଦି ଦେଖିବା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଏହି ସଂଗଠନକୁ ସମର୍ଥନ କରିଥିଲେ। ଏପରିକି ଯୋଉ ରହିଛନ୍ତି ବିଜେପି, ବିଜେଡି, କଂଗ୍ରେସ, ତିନି ପ୍ରମୁଖ ଦଳର କର୍ମକର୍ତ୍ତା ମାନେ ମଧ୍ୟ ଏହି ସଂଗଠନକୁ ସମର୍ଥନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜନୈତିକ ଦଳ ଏହି ଆନ୍ଦୋଳନରେ ଆଜି ପାଇଁ ସାମିଲ ହୋଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦିନ 10ଟାରେ ଯେତେବେଳେ ଆନ୍ଦୋଳନକୁ ଜୋରଦାର କରାଯିବ, ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଏକ ସଭା, ପ୍ରତିବାଦ ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ସେଇ ସମୟକୁ ଅପେକ୍ଷା, ସେଇ ସମୟରେ କେଉଁ ରାଜନୈତିକ ଦଳର ଯୋଉ ପ୍ରତିନିଧି ମାନେ ସେଇ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହେଉଛନ୍ତି କିମ୍ବା ପ୍ରତିବାଦ ସଭାରେ ସାମିଲ ହେଉଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ପୂର୍ବରୁ ଯେହେତୁ ଏଇ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ଜୋରଦାର କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଓକିଲ ସଂଘ ଦାବି ରଖିଥିଲା ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ପ୍ରକୃତ ଭିତ୍ତିଭୂମି, ଯୋଉ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେବ। ତ ଏଇ ଯୋଉ ଦାବିକୁ ବିଭିନ୍ନ ସଂଗଠନ ଯେହେତୁ ସମର୍ଥନ କରିଛନ୍ତି ଏବଂ ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି, 2 ଦିନ ଧରି ବଲାଙ୍ଗୀରର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସକାଳୁ ସକାଳୁ ହିଁ ପିକେଟିଂ ଆରମ୍ଭ ହୋଇଛି। ମୁଖ୍ୟ ଡାକଘରକୁ ବନ୍ଦ କରି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରି ଦିଆଯିବ ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ ଚିତ୍ତରଞ୍ଜନ, ଏବଂ ବଲାଙ୍ଗୀର ପାଇଁ ଏଇଭଳି ବନ୍ଦ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ବହୁବାର ଖାସ କରିକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ବନ୍ଦ ଡାକରା ଦିଆଯାଇଛି ଏବଂ ଆପଣ ଯାହା ସୂଚନା ଦେଉଛନ୍ତି, ଆଜିଠୁ ମଧ୍ୟ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ପିକେଟିଂ ଆରମ୍ଭ ହୋଇଯାଇଛି, ବିଭିନ୍ନ ଜାଗାରେ ବନ୍ଦ ପାଳନ କରାଯାଉଛି ଏବଂ ଆଶା କରାଯାଉଛି ବା ଆପଣ ଯାହା ସୂଚନା ଦେଉଛନ୍ତି କି 10ଟା ପରେ ପୁରା ବନ୍ଦର ପ୍ରଭାବ ହୁଏତ ଦେଖିବା ପାଇଁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।